ନମସ୍କାର, ମୁଁ କିରଣ ପଣ୍ଡା। ଆଜି ଆମେ ଖେଳ ମାଧ୍ୟମରେ ସଂଖ୍ୟାର ପରିଚୟ ଶିଖିବା। ସଂଖ୍ୟାର ପରିଚୟ କିପରି ଶିଖିବା? ଆମେ ପ୍ରଥମେ ପାହାଡ଼ରେ ନିଆଁ ଲାଗିଗଲା କହିଲେ ପିଲାମାନେ ଦୌଡ଼ିବେ। ଯେଉଁ ସଂଖ୍ୟା ଡକା ହେବ, ସେଇ ସଂଖ୍ୟା ଅନୁସାରେ ସେମାନେ ଅଲଗା ଅଲଗା ହେବେ। ଯେଉଁ ପିଲାମାନେ ଅଲଗା ହେଇ ନ ପାରିଲେ, ସେମାନେ ଖେଳରୁ ବହିଷ୍କୃତ ହେବେ। ଚାଲ ଆମେ ଖେଳିବା କିପରି ସଂଖ୍ୟାର ପରିଚୟ 1ରୁ 5। ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା। ଏକ, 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 ଏକ ହୁଅ, ଏକ। ହଁ, ଏବେ ଲାଇନ୍ କର, ପୁନଃ ସ୍ଥିତି ହୁଅ। ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା। ଦୁଇ। ପାହାଡ଼ରେ ନିଆଁ ଲାଗିଗଲା, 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 ପାହାଡ଼ରେ ନିଆଁ ଲାଗିଗଲା। ଚାରି, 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 ଚାରି। ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା। ତିନି, ତିନି, ତିନି। ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା। ଦୁଇ। ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା, ପାହାଡ଼ରେ ନିଆଁ ଲାଗିଗଲା। ଦୁଇ। ନମସ୍କାର, ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.